ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସରପଞ୍ଚ ନିର୍ବାଚନରେ ମଙ୍ଗୁଳିଆ ସାଜିଛି ଶାସକ ଦଳ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଗଡ଼ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଗତଃ ରମେଶ ପ୍ରଧାନଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା ମେ ମାସ 2 ତାରିଖରେ ନିର୍ବାଚନ। ଏହି ନିର୍ବାଚନରେ ପୂର୍ବତନ ସରପଞ୍ଚଙ୍କ ରମେଶ ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ କାମଦେବ ପ୍ରଧାନ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିର୍ବାଚନ ଆଚରଣ ବିଧି ଅନୁସାରେ ସରପଞ୍ଚ ନିର୍ବାଚନରେ କୌଣସି ଦଳୀୟ ପ୍ରାର୍ଥୀ ହୋଇପାରିବେ ନାହିଁ। ପରାଜୟ ଭୟରେ କିନ୍ତୁ କାମଦେବ ପ୍ରଧାନ ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସାଧାରଣରେ ଦେଖିବାକୁ ମିଳୁଛି। କାମଦେବ ପ୍ରଧାନ ଖୋଲାଖୋଲି ଭାବରେ ପୋଷ୍ଟରରେ ବିଜେଡି ସମର୍ଥିତ ପ୍ରାର୍ଥୀ ଲେଖିବା ସହିତ ପ୍ରଚାର ଗାଡ଼ିରେ ବିଜେଡି ସ୍ଲୋଗାନ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ଅଭିଯୋଗ ପରେ ନିର୍ବାଚନ ଅଧିକାରୀ ଏରସମା ବିଡିଓ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାଠାରୁ କିଛି ସ୍ଥାନରୁ କାମଦେବ ପ୍ରଧାନ ତାଙ୍କ ପୋଷ୍ଟରରେ ଉଲ୍ଲେଖ ଥିବା ବିଜେଡି ସମର୍ଥିତ ଉପରେ ରଙ୍ଗ ମାରୁଥିବା ବେଳେ ଅନେକ ସ୍ଥାନରେ ପୂର୍ବପରି ରହିଛି। ତୁରନ୍ତ ଏ ପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ସରପଞ୍ଚ ପ୍ରାର୍ଥୀ କାମଦେବ ପ୍ରଧାନଙ୍କ ପ୍ରାର୍ଥୀପତ୍ର ରଦ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି ହରିବୋଲ ମଣ୍ଡଳ। ନିର୍ବାଚନ ଅଧିକାରୀ ଦ୍ୱାରା ଗୋଟେ ନୋଟିସ୍ ଆସିଥିଲା, ଦଳୀୟ ପ୍ରଚାର ହେଉଛି ବୋଲି ଆଉ ଏବଂ ପୋଷ୍ଟର ବ୍ୟାନରରେ ଦଳୀୟ ସମର୍ଥିତ ଲେଖାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ନିର୍ବାଚନ ଅଧିକାରୀଙ୍କୁ ଆମେ ସମ୍ମାନ ଜଣାଇ ଏ ପୋଷ୍ଟର ବ୍ୟାନରକୁ ପରିବର୍ତ୍ତନ କରିଛୁ। ନାଇଁ, ଆମେ ଯେତେବେଳେ ଜାଣିଲୁ, ସରପଞ୍ଚଙ୍କୁ ଆମେ କହିଲୁ ଯେ ତୁମେ ତ ଗାଡ଼ି ପ୍ରଚାର ତ କିଛି ଦଳୀୟ ନାହିଁ, କିନ୍ତୁ ପୋଷ୍ଟର ବ୍ୟାନରରେ କିଛି ଆମେ ଦେଖିବାକୁ ପାଉଛୁ ଯେ ବା ନିର୍ବାଚନ ଅଧିକାରୀ ଆମକୁ ନୋଟିସ୍ ଦେଇଛନ୍ତି ଆଉ ତୁମେ ସେ ପୋଷ୍ଟର ବ୍ୟାନରରେ ବିଜୁ ଜନତା ଦଳ ଲେଖିଛ, ତାକୁ ପରିବର୍ତ୍ତନ କର। ନିର୍ବାଚନ ଅଧିକାରୀ କହିଥିବାରୁ ଆମେ ତ ନିର୍ବାଚନ ଅଧିକାରୀଙ୍କୁ ସମ୍ମାନ ଜଣାଇ ଆମେ ତାକୁ ପରିବର୍ତ୍ତନ କରିଛୁ ଏବଂ ଆମର ଆଉ କିଛି ତ୍ରୁଟି ରଖିନୁ ବୋଲି ମନୋଭାବ କରୁଛୁ।
ଦିବାକର ସାହୁ, ଗ୍ରାମ ଗଡ଼ବିଷ୍ଣୁପୁର। ବିଡ଼ିଓଙ୍କ କତିରେ ଅଭିଯୋଗ ଦେଇଛୁ ଯେ ଆମର କୌଣସି ଦଳୀୟ ଚିହ୍ନ ଲେଖା ହେବ ନାହିଁ। ସେ ତାଙ୍କ ବ୍ୟାନରରେ ଦଳୀୟ ଚିହ୍ନ ଲେଖାନ୍ତି ଏବଂ ତାଙ୍କର ଯେଉଁ ପୋଷ୍ଟର ମାରିଛନ୍ତି, ପୋଷ୍ଟର ବି ଦଳୀୟ ଚିହ୍ନ ଲେଖା ହେଇଛି, ବିଜୁ ଜନତା ଦଳ ବୋଲି ଲେଖା ହେଇଛି। ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ତାର ଯଦି ବିହିତ କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ପଞ୍ଚାୟତ ସାରା ବିଡ଼ିଓଙ୍କ ପାଖରେ ଯାଇ ଘେରାଉ କରିବୁ। ନୋଟିସ୍ ଆସିଥିଲା, ସେ ନୋଟିସ୍ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରୁନାହାନ୍ତି। ତାଙ୍କର ସେମିତି ବ୍ୟାନର ଟଙ୍ଗା ହେଇଛି, ସେମିତି ପୋଷ୍ଟର ମରା ହେଇଛି, ସେ କୌଣସି ତାର କିଛି କରୁନାହାନ୍ତି। ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଏସବୁ ପ୍ରଚାର ବି ଆଜିକାଲି ବର୍ତ୍ତମାନ ସୁଦ୍ଧା ଚାଲିଛି। ହେଲା ବି ତଥାପି କେହି ସେ ଶୁଣୁନାହାନ୍ତି ନା ତା କାନକୁ ପୁରଉନାହାନ୍ତି। ତେଣୁ ଆମେ ଚିନ୍ତା କରୁଛୁ, ଆମ ପଞ୍ଚାୟତର ପୁରା 3000 ଲୋକ ନେଇକରି ବିଡ଼ିଓଙ୍କ ଦ୍ୱାର ମୁହଁରେ ବସିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।